ବେଲୁନ ଆଉ ଗୋଟେ ଆଣ।
ଆଉ ବେଲୁନ ନାହିଁ।
ହେ ଲାଗିଛି ଏତେ।
ସେ ତାଙ୍କର ନା ଆମର କଣ ଯାଇଛି?
ଆମର ନାଇଁ, ଆମ ଭାଇ ମୋର ଯାହାର ଏନଗେଜମେଣ୍ଟ ହଉଛି ଆଜି, କେମିତି ଲାଗୁଛି?
ବ୍ଲଗ ଆରମ୍ଭ କରିଦେଇଛୁ ନା କଣ?
ସେ ଆରମ୍ଭ ହେଇକି ଅଛି। କେମିତି ଲାଗୁଛି?
ଫିଲିଙ୍ଗସ୍ କଣ ସେଟା କହନ୍ତି, excitement.
Hello, what's up guys, welcome back my another vlog. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୋର ଗୋଟେ ଭାଇର ଅଛି ଏନଗେଜମେଣ୍ଟ, ତ ମୁଁ ଯାଉଛି ପୁରୀ। ବର୍ତ୍ତମାନ ସମୟ ହେଲା 11ଟା, ଆଉ ମୁଁ ବାହାରି ଯାଇଛି ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ପୁରୀ। କିନ୍ତୁ ବାଟରେ ଟିକେ ଗାଁକୁ ଯିବା, ଗାଁରେ କିଛି ଘରେ କିଛି କାମ ଅଛି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି, ଭିଡ଼ିଓରେ ବହୁତ ମଜା ଆସିବ। ତ let's go enjoy the video. ଆପଣମାନେ ଦେଖିଥିବେ ଯେ ଏ ଲାଷ୍ଟ କିଛି ଦିନ ହେଲା ମୋର ଭିଡ଼ିଓ ଗୁଡ଼ା ବହୁତ ଆସୁଛି, କାହିଁକିନା ଏତେ ସବୁ ରାଇଡ୍ କରିବାକୁ ପଡ଼ୁଛି। ମାନେ ମୁଁ ଏଇ 4 ଦିନ ଭିତରେ ଏଇଟା ମୋର ସେକେଣ୍ଡ ଟାଇମ୍ ପୁରୀ ରାଇଡ୍ ହେଲା। ଗୋଟେ ପାରାଦୀପ ରାଇଡ୍ ହେଲା, ଗୋଟେ ହେଲା ଆମର ପାଣ୍ଡବ ପୋଖରା, ମତଲବ ରାଇଡ୍ ହିଁ ରାଇଡ୍। ଆଉ ନେକ୍ସଟ ମନ୍ଥକୁ ଆଉଛି ମୋର ଗୋଟେ ବଡ଼ ରାଇଡ୍ ଅଛି, ପାଖାପାଖି 4ରୁ 5 ଦିନ ଆମର ଟ୍ରିପ୍ ରହିଛି। ସେ ରାଇଡ୍ଟା ମୁଁ ଅଜିତ ଭାଇଙ୍କ ସାଙ୍ଗରେ କରୁଛି। ତ ଭିଡ଼ିଓକୁ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ହେଲା ବିଭୁ ବାଇକର, ଯେଉଁଟାକି ତଳେ ସ୍କ୍ରିନ୍ରେ ଫ୍ଲାସ୍ କରୁଥିବ, ତ ତାକୁ ଯାଇକି ଫଲୋ କରନ୍ତୁ ମୋର ନୂଆ ନୂଆ ରିଲ୍ସ, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ଡେରି ନକରି ଆମେ ଜଲ୍ଦି ବାହାରି ଯିବା ପୁରୀ ପାଇଁ। ଆଉ ଆଗରେ ଯେଉଁ ହେକ୍ଟର ଯାଉଛି, ଏମଜି ହେକ୍ଟର, ତାର ନମ୍ବର ପ୍ଲେଟଟା ଦେଖୁଥିବେ 0001। ପାଖାପାଖି ନମ୍ବରଟା, ଖାଲି ନମ୍ବରଟା କିଣିବା ପାଇଁ 5 ଲକ୍ଷର BID କରିବାକୁ ପଡ଼ିଥିବ। ପୁରୀ ଆଉ 42 କିଲୋମିଟର ରହିଲା, କିନ୍ତୁ ମୁଁ ଯିବି ଏଇଠୁ ଲେଫ୍ଟ। ଏବେ ମୁଁ ଆସି ପହଞ୍ଚିଗଲି ମୋର ଯେଉଁ ସାଙ୍ଗ ଯାହାର ଏନଗେଜମେଣ୍ଟ ହେଉଛି ତାଙ୍କ ଘର ପାଖରେ। ଆଉ ଘରୁ ତ ଏବେ ଆମେ ବାହାରିଗଲୁ। ଆଉ ଭାଇ ମୋର ଯାହାର ଏନଗେଜମେଣ୍ଟ ହେଉଛି ଆଜି, କେମିତି ଲାଗୁଛି?
ବ୍ଲଗ ଆରମ୍ଭ କରିଦେଇଛୁ ନା କଣ?
ସେ ଆରମ୍ଭ ହେଇକି ଅଛି। କେମିତି ଲାଗୁଛି?
ଫିଲିଙ୍ଗସ୍ କଣ ସେଟା କହନ୍ତି, ଏକ୍ସାଇଟମେଣ୍ଟ। ହେଲା।
ଆଉ ଜିଜୁ ଆମର, ଆଉ ଆମ ଭଣଜା ବସିଛି ଆମର। ଏଇ। ତ ଫାଇନାଲି ଆମେ ପୁଣି ଆସି ଏନ୍ଏଚ୍ ରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏନ୍ଏଚ୍ ରେ ପହଞ୍ଚି ଯାଇଛୁ। ପଛରେ ଭାଇମାନେ ଆସୁଛନ୍ତି ଆମର ବୋଲେରୋ ଦୁଇଟା ଧରିକି ଘରୁ ସବୁ ଆସୁଛନ୍ତି, ଆପଣଙ୍କୁ ଦେଖେଇଲି। ତ ଫାଇନାଲି ପୁରୀରେ ଦାଣ୍ଡ, ବଡ଼ ଦାଣ୍ଡ ଗୋଟେ ଏନଗେଜମେଣ୍ଟ ଚାଲିଛି, ପ୍ଲସ୍ ଆମର ବି ମାନେ ମୋ ସାଙ୍ଗର ଏନଗେଜମେଣ୍ଟ ଏଠି ବି ଚାଲିଛି। ମାନେ ଦୁଇଟା ଏକା ସାଙ୍ଗରେ ଏନଗେଜମେଣ୍ଟ ହେବାକୁ ଯାଉଛି। ବିଭୁ।
ଭାଇ, 2 ଘଣ୍ଟା।
ଇଆଡ଼ୁ ସିଆଡ଼ୁ କଣ ଦେଇଛି?
ଫାଇନାଲି ଆମର ଏନଗେଜମେଣ୍ଟ ସରିଯାଇଛି। ଏବେ ଯାଉଛୁ ଆମେ ଫଟୋ ସୁଟ୍ରେ। ବିଭୁ ଏଇଠି ଅଛି, ମାନେ ଆମ ସନ୍ତୋଷ। ମୋ ନାଁ ସେମ୍ ସେମ୍ ହେଇଯାଉଛି, ସେଥିପାଇଁ ସନ୍ତୋଷ କହୁଛି। ବେଲୁନ ଆଉ ଗୋଟେ ଆଣ।
ଆଉ ବେଲୁନ ନାହିଁ।
ହେ ଲାଗିଛି ଏତେ।
ସେ ତାଙ୍କର ନା ଆମର କଣ ଯାଇଛି?
ଆମର ନାହିଁ। ଆମ ବେଲୁନ କୋଉଠି ଅଛି?
ଆମ ବେଲୁନ ବବୁଲ ପାଖରେ।
ବବୁଲ ପାଖରେ ବେଲୁନ ଅଛି। ଆଉ ଏବେ ମୁଁ ଚଲାଉଛି ପଲସର 180 ଜୁଲୁର। ଫଟୋ ସୁଟ୍ ପାଇଁ ନୀଳାଦ୍ରି ବିଚ୍ରେ ଆସି ପହଞ୍ଚି ଗଲୁଣି। ବବୁଲ ହେରିକା ଆଗରେ ଯାଇ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଫଟୋ ସୁଟ୍ରେ? ହଁ।
କିଛି ଲାଗୁନି।
ଆଉ ଏନଗେଜମେଣ୍ଟ ହେଇଗଲା, ବାହାଘର ହବ, କେମିତି ଲାଗୁଛି?
ବହୁତ ଖୁସି।
ବହୁତ ଖୁସି। ତୁ ତ ଖୁସି ଅଛୁ।
ମୁଁ ଏଇ ମୋମେଣ୍ଟ ମୋ ଲାଇଫର
ହଁ, କଣ କୁହ।
ଚାଲ।
ତାଠାରୁ ଅଧିକା।
This is the very special moment for us.
ତ ଭାଇମାନେ, ଭଉଣୀମାନେ, ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, good bye, signing off from Bihu Biker. Tata.